ମୁମ୍ବାଇର ଦିଲ୍ଲୀ ବିପକ୍ଷରେ ହାରିବା ପରେ ରୋହିତ ହାର୍ଦିକଙ୍କ ଉପରେ ରାଗି ଯାଇଛନ୍ତି। ଆଶ୍ଚର୍ଯ୍ୟଜନକ ବିବୃତ୍ତି ମଧ୍ୟ ଦେଇଛନ୍ତି। ବନ୍ଧୁମାନେ, ଗତକାଲି ମୁମ୍ବାଇ ଏବଂ ଦିଲ୍ଲୀ ମଧ୍ୟରେ ଆଇପିଏଲ୍ର 43ତମ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ ହାରିଯିବା ପରେ ମୁମ୍ବାଇ ପ୍ରାୟ ଆଇପିଏଲ୍ରୁ ବାହାର ହୋଇଛି। ଏହି ମ୍ୟାଚ୍ରେ ହାର୍ଦିକକୁ ବହୁତ ନିରାଶ ହୋଇଥିବାର ଦେଖିବାକୁ ମିଳିଥିଲା। ରୋହିତ ଏବଂ ହାର୍ଦିକଙ୍କ ମଧ୍ୟରେ ମଧ୍ୟ ବହୁତ କିଛି ଥିଲା। ଏହି ପରାଜୟ ପରେ ରୋହିତ ଶର୍ମା ହାର୍ଦିକ ଉପରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି ଯେ ପରାଜୟ କାରଣ ମଧ୍ୟ କହିଛନ୍ତି। ହଁ ବନ୍ଧୁଗଣ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ କମେଣ୍ଟ କରନ୍ତୁ, ରୋହିତ ଏବଂ ହାର୍ଦିକଙ୍କ ମଧ୍ୟରେ ଭଲ ଅଧିନାୟକ କିଏ? ଦୋସ୍ତ, ଏହି ମ୍ୟାଚ୍ରେ ମୁମ୍ବାଇ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ସେମାନଙ୍କ ନିଷ୍ପତ୍ତି ଭୁଲ ବୋଲି ପ୍ରମାଣିତ ହୋଇଥିଲା, କାରଣ ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ହରାଇବା ପାଇଁ 257 ରନ୍ ସ୍କୋର କରିଥିଲା। 84 ରନ୍ ସହିତ ଦିଲ୍ଲୀ ପାଇଁ ଜେକେ ଫ୍ରେଜର ଟପ୍ ସ୍କୋର କରିଥିଲେ। ଏହାପରେ ମୁମ୍ବାଇର ଟାର୍ଗେଟକୁ ଗୋଡ଼ାଇବା ଆରମ୍ଭ କିଛି ବିଶେଷ ନଥିଲା। ତାଙ୍କର 3 ୱିକେଟ୍ 65 ସ୍କୋରରେ ଖସି ଆସିଥିଲା। କିନ୍ତୁ ଏହାପରେ ହାର୍ଦିକ ପାଣ୍ଡ୍ୟା ଏବଂ ତିଲକ ବର୍ମା ବହୁତ ଭଲ ବ୍ୟାଟିଂ କରିଥିଲେ। ଦୁହେଁ ଦ୍ରୁତ ବ୍ୟାଟିଂ କରି ମୁମ୍ବାଇକୁ ମ୍ୟାଚ୍ରେ ରଖିଥିଲେ। 46 ରନ୍ ପାଇଁ ହାର୍ଦିକକୁ ବରଖାସ୍ତ କରାଯାଇଥିଲା। ଏହାପରେ ଟିମ୍ ଡେଭିଡ୍ ତିଲକ ବର୍ମା ଭଲ ଭାବରେ ସମର୍ଥନ କରିଥିଲେ। ସେ 17 ବଲ୍ରେ 37 ରନ୍ ସଂଗ୍ରହ କରିଥିଲେ। ତିଲକ ବର୍ମା ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ, କିନ୍ତୁ ସେ ତାଙ୍କ ଦଳକୁ ଜିତାଇ ପାରିନଥିଲେ। ତିଲକ ବର୍ମା 63 ରନ୍ କରିଥିଲେ ଏବଂ ମୁମ୍ବାଇ ଦଳ 247 ରନ୍ ସ୍କୋରରେ ରହିଯାଇଥିଲା। ଏହିପରି ଭାବରେ ଦିଲ୍ଲୀ ଏହି ମ୍ୟାଚ୍କୁ 10 ରନ୍ରେ ଜିତିଥିଲା। ଏହି ପରାଜୟ ସହିତ ମୁମ୍ବାଇର ପ୍ଲେ ଅଫ୍ ଯୋଗ୍ୟତା ଅର୍ଜନ କରିବାର ସ୍ୱପ୍ନ ମଧ୍ୟ ଭାଙ୍ଗି ଯାଇଛି। ବନ୍ଧୁଗଣ, ଏହି ମ୍ୟାଚ୍ରେ ରୋହିତ ଶର୍ମା ଏବଂ ହାର୍ଦିକଙ୍କ ମଧ୍ୟରେ ମିଡଫିଲ୍ଡରେ ଏକ ଜବରଦସ୍ତ ଡ୍ରାମା ଦେଖିବାକୁ ପାଇଲୁ। ବାସ୍ତବରେ ଯେତେବେଳେ ଦିଲ୍ଲୀ ଦଳ ବ୍ୟାଟିଂ କରି ମୁମ୍ବାଇ ବୋଲରମାନଙ୍କୁ ଧୋଇଥିଲା, ସେତେବେଳେ ମୁମ୍ବାଇ ଅଧିନାୟକ ହାର୍ଦିକ ପାଣ୍ଡ୍ୟା ବହୁତ ନିରାଶ ହୋଇଥିଲେ। ସେ କିପରି ମ୍ୟାଚ୍କୁ ଫେରିବେ ସେ ବୁଝିପାରିନଥିଲେ। ସେ ଯାହା ବି କରୁଥିଲେ, ଫିଲ୍ଡ ସେଟିଂ ହେଉ କିମ୍ବା ବୋଲିଂ ପରିବର୍ତ୍ତନ ହେଉ, ତାଙ୍କର ସମସ୍ତ ନିଷ୍ପତ୍ତି ଭୁଲ ବୋଲି ପ୍ରମାଣିତ ହୋଇଥିଲା। ସେ ଏତେ ନିରାଶ ହୋଇଥିଲେ ଯେ ପଡ଼ିଆରେ ତାଙ୍କର ନିରାଶ ସ୍ପଷ୍ଟ ଦେଖାଯାଉଥିଲା। ହାର୍ଦିକ ଅଧିନାୟକତ୍ୱକୁ ନେଇ ରୋହିତ ଶର୍ମା ମଧ୍ୟ ଅତ୍ୟନ୍ତ ନିରାଶ ହୋଇଥିଲେ। ରୋହିତ ଶର୍ମା ନିଶ୍ଚିତ ଭାବରେ ତାଙ୍କୁ ବୁଝାଉଥିଲେ ଏବଂ ସାହାଯ୍ୟ ମଧ୍ୟ କରୁଥିଲେ, କିନ୍ତୁ ହାର୍ଦିକ ନିଜେ ଅଭିନୟ କରୁଥିଲେ। ଏହି କାରଣରୁ ରୋହିତ ଏବଂ ହାର୍ଦିକଙ୍କ ମଧ୍ୟରେ ଅନେକ ନାଟକ ଦେଖିବାକୁ ମିଳୁଥିଲା। ଦୁହେଁ ବହୁତ ଯୁକ୍ତିତର୍କ ମଧ୍ୟ କରୁଥିଲେ। କେବଳ ଏତିକି ନୁହେଁ, ହାର୍ଦିକ ମଧ୍ୟ କିଛି ପ୍ରସଙ୍ଗରେ ଅମ୍ପାୟାରଙ୍କ ସହିତ ଲଢ଼ୁଥିଲେ। ହାର୍ଦିକ ପଡ଼ିଆରେ ବହୁତ କ୍ରୋଧିତ ଦେଖାଯାଉଥିଲେ। ସମାନ ମ୍ୟାଚ୍ ପରେ ରୋହିତ ଶର୍ମା ହାର୍ଦିକ ଉପରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ ପରାଜୟର କାରଣ ମଧ୍ୟ ଦେଇଛନ୍ତି ଏବଂ ଏହି ପରାଜୟ ନେଇ ଆମେ ଅତ୍ୟନ୍ତ ନିରାଶ ବୋଲି ରୋହିତ କହିଛନ୍ତି। ପ୍ଲେ ଅଫ୍ ପାଇଁ ଯୋଗ୍ୟତା ହାସଲ କରିବାକୁ ହେଲେ ଆମକୁ ଯେକୌଣସି ମୂଲ୍ୟରେ ଏହି ମ୍ୟାଚ୍ରେ ଜିତିବାକୁ ପଡ଼ିଥାନ୍ତା, କିନ୍ତୁ ଆମେ ତାହା କରିପାରିଲୁ ନାହିଁ। ଏ ସିଜନ୍ ଆମେ ବହୁତ ଖରାପ ଖେଳୁଛୁ। ଏହି ମ୍ୟାଚ୍ରେ ମଧ୍ୟ ଆମର ବୋଲିଂ ଅତ୍ୟନ୍ତ ନିରାଶଜନକ ଥିଲା। ଏତେ ବଡ଼ ସ୍କୋର କରିବା ବହୁତ କଷ୍ଟକର। ଆମର ବ୍ୟାଟ୍ସମ୍ୟାନ୍ ବହୁତ ଭଲ ମଧ୍ୟ ଖେଳିଥିଲେ, କିନ୍ତୁ ଶେଷରେ ଆମେ ଏହି ମ୍ୟାଚ୍ର ଲକ୍ଷ୍ୟକୁ ହାସଲ କରିପାରିଲୁ ନାହିଁ। ଯଦି ଆମେ ଟିକେ ଭଲ ବୋଲିଂରେ ପ୍ରଦର୍ଶନ କରିଥାନ୍ତୁ, ହୁଏତ ଜିତି ପାରିଥାନ୍ତୁ। ଏହାପରେ ଦୋସ୍ତ, ରୋହିତ ଶର୍ମା ହାର୍ଦିକ ପାଣ୍ଡ୍ୟାଙ୍କ ଉପରେ ବଡ଼ କଥା କହିଥିଲେ। ରୋହିତ କହିଛନ୍ତି, ଆଜି ହାର୍ଦିକ ପାଣ୍ଡ୍ୟା ଖରାପ ଅଧିନାୟକତ୍ୱ କରିଥିଲେ। ସେ ଟିକେ ପ୍ରେସରରେ ଏପରି କ୍ୟାପ୍ଟେନସିପ୍ କରୁଛନ୍ତି। ମୁଁ ତାଙ୍କ ସିଚୁଏସନକୁ ମଧ୍ୟ ବୁଝିପାରୁଛି। ମୁଁ ତାଙ୍କୁ ବହୁତ କିଛି ବୁଝାଉଛି ଏବଂ ଏବେ ମଧ୍ୟ ତାଙ୍କୁ ବହୁତ କିଛି ଶିଖିବାକୁ ବାକି ରହିଛି। ପରନ୍ତୁ ସେ ଆଜି ବହୁତ ଭଲ ବ୍ୟାଟିଂ କରିଥିଲେ, କିନ୍ତୁ ନା ବୋଲିଂରେ ନା ଅଧିନାୟକତ୍ୱରେ ସେ କେଉଁଥିରେ ବି ଭଲ କରିପାରିଲେ ନାହିଁ। ଦୋସ୍ତ, ରୋହିତ ଶର୍ମାଙ୍କ ମାନିବା ହେଉଛି ମୁମ୍ବାଇ ହାର୍ଦିକ ପାଇଁ ଏ ମ୍ୟାଚ୍କୁ ହାରିଲା। କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି, ମୁମ୍ବାଇର ପରାଜୟର ସବୁଠାରୁ ବଡ଼ କାରଣ କିଏ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।